ସାର୍, ବ୍ରହ୍ମାସ୍ତ୍ର ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ RCM କଲେଜର ପିଲାମାନଙ୍କ ମଧ୍ୟରେ ଏ ପ୍ରତିଯୋଗିତା କରିବା ଏବଂ ଗୋଟେ ସ୍ପର୍ଦ୍ଧା ଉଦଯାପନ କରିବା, କ'ଣ କହିବେ?
ବ୍ରହ୍ମାସ୍ତ୍ର ଆଜ୍ଞା, 2019ରୁ ଆମେ ଏଟାକୁ ଇନିସିଏଟ୍ କରିଥିଲୁ। ତା ମଝିରେ ତାପରେ କୋଭିଡ଼ ଆସିଥିଲା। ତାପରେ ଏଇଟା ବହୁତ ବେଶୀ ଇମ୍ପୋର୍ଟାନ୍ସ କ୍ରିଏଟ୍ କରିଛି। କ'ଣ ପାଇଁ ଆମେ ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ, ଯେଉଁଥିରେ ବିଭିନ୍ନ ଶ୍ରେଣୀର ଷ୍ଟୁଡେଣ୍ଟସ୍ ମାନେ +2ରୁ ନେଇକି ମାଷ୍ଟର୍ସ ପ୍ରୋଗ୍ରାମର ଯେଉଁମାନେ ଅଛନ୍ତି, ସମସ୍ତେ ଗୋଟେ ଜାଗାରେ ଆସୁଛନ୍ତି, କମ୍ପିଟ୍ କରୁଛନ୍ତି, ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରୁଛନ୍ତି। ବାକି ତାଠୁ ବହୁତ ବେଶୀ ସେମାନେ ନେଟୱାର୍କିଂ କରିପାରୁଛନ୍ତି, ଏକ ଦୁସରାକୁ ଚିହ୍ନି ପାରୁଛନ୍ତି। ବ୍ରହ୍ମାସ୍ତ୍ରର ମେନ୍ କନସେପ୍ଟ ହେଲା is to get power to the students.
Sir, ଆଉ ଗୋଟେ କଥା ଦେଖୁଛୁ, ଏଇଭଳିଆ ଯେଉଁ ଇନୋଭେଟିଭ୍ ଆଇଡ଼ିଆସ୍ ଆଣିବା ସାର୍, ଅଲଗା ଇନଷ୍ଟିଟ୍ୟୁସନ୍ ପାଇଁ କେତେ ଏକ୍ଜାମ୍ପଲ୍ ସାଜିବ, ମାନେ ଉଦାହରଣ ସାଜିବ କି ସେମାନେ ବି ପିଲାମାନଙ୍କ ମଧ୍ୟରେ ଏଇଭଳି କରିବାଟା ଉଚିତ?
RCM ଗୋଟେ 23 ବର୍ଷର, 43 ଇୟର୍ସର ଗୋଟେ ଲେଗେସି ଆଜ୍ଞା। ଯେମିତି ଆପଣଙ୍କ OEC college ଆଉ ବହୁତ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ ଅଛନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆଜିକା ଯୁବକମାନେ ଯେଉଁମାନେ ଖାଲି ମୋବାଇଲରେ ରହୁଛନ୍ତି, ଖାଲି ଟିଭିରେ ରହୁଛନ୍ତି, ଏକଲା ରହୁଛନ୍ତି, ତାଙ୍କର ମେଣ୍ଟାଲ ୱେଲନେସ୍ଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଇଗଲାଣି ଗଭର୍ଣ୍ଣମେଣ୍ଟ ପାଇଁ, କଣ୍ଟ୍ରି ପାଇଁ। ସେଇଟାରେ ଏଇସବୁ ଟାଇପ୍ର ଯେତେବେଳେ ଅର୍ଗାନାଇଜ୍ ହୁଏ, ଯେତେ multi cultural events, multi sports environment, ଏଇ ଯେଉଁ ଆପଣ ଚକ୍ରବ୍ୟୁହ ହେଲା କି ଅଲଗା ସବୁ ଯେଉଁ ଇଭେଣ୍ଟସ୍ ହେଉଛି, ଏଥିରେ ସବୁ ଇନଷ୍ଟିଚ୍ୟୁଟ୍ସ ମାନେ ଯଦି ସବୁ ଷ୍ଟୁଡେଣ୍ଟଟା ହେଲା ଆମ ଷ୍ଟେଟ୍ର, ଆମ ଦେଶର। ଆମେ ଇନଷ୍ଟିଚ୍ୟୁଟ୍ମାନଙ୍କ ଦାୟିତ୍ୱ ହେଲା କି ଆମେ ସବୁବେଳେ ଏମିତି ବିଭିନ୍ନ ପ୍ରକାର ପ୍ଲାଟଫର୍ମ ତିଆରି କରିବୁ। ଖାଲି ଏଇଟା ବ୍ରହ୍ମାସ୍ତ୍ର ତ ଗୋଟେ ଇଭେଣ୍ଟ ହେଉଛି, ଏମିତି ବିଭିନ୍ନ ପ୍ରକାର ସମସ୍ତେ କରିବା ଦରକାର। ସବୁ ଇନଷ୍ଟିଚ୍ୟୁଟ୍ମାନଙ୍କୁ ଡାକିବା ଦରକାର ଆଉ ସବୁ ଇନଷ୍ଟିଚ୍ୟୁଟ୍ ମାନେ ସେ ତାଙ୍କ ପିଲାଙ୍କୁ ସେଠୁ ପଠାଇବା ଦରକାର। ସେଟା ସେମାନେ ନିଜକୁ ଚିହ୍ନିବେ, ତାଙ୍କ ଷ୍ଟ୍ରେନ୍ଥ ଚିହ୍ନିବେ। ଯିଏ ଯେତେ ଲୋକକୁ ଜାଣିଲା, ତାର ସେତିକି ବଳ ଏଇ ସୋସାଇଟିରେ। ଏଇ ପିଲାମାନଙ୍କର ବଳ ଏଇ ଚିହ୍ନା ପରିଚୟ ଭିତରେ ହେବ।
ସାର୍, ମର୍ଣ୍ଣିଂ ଶୋଜ୍ ଦ ଗ୍ରେଟ୍ କହିଲା ଭଳି ଯେତେବେଳେ ଆପଣଙ୍କ କଲେଜର ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି, ପିଲାମାନଙ୍କ ମଧ୍ୟରେ ଅନୁଶାସନ ରହିଛି, ମାନେ ସୃଜନଶୀଳତା, କଥାବାର୍ତ୍ତାର ଶୈଳୀ, ସାର୍ ସେଥିପାଇଁ କିଛି କ'ଣ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଏ କ୍ଷେତ୍ରରେ?
ଦେଖନ୍ତୁ, ଆମେ ଜଗନ୍ନାଥଙ୍କ ଧାମରେ ଛିଡ଼ା ହେଇଛୁ, है ନା? ତ ଏଥିକାଲ ଟିଚିଂ, है ନା, ବେସିକ୍ ଆମର ଓଡ଼ିଆମାନଙ୍କର ସବୁଠୁ ବଡ଼ କଲଚର ହେଲା, है ନା, ଆମର ନମ୍ରତା, ଆମର ରିଲିଜିୟସ୍ ଥିଙ୍କିଂ, है ନା, ଆମର ସୋସିଆଲ ଥିଙ୍କିଂଟା ବହୁତ ସିମ୍ପଲ୍। ଓଡ଼ିଶାର ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ଏଇ ଜିନିଷଟା ଆମେ ଏଇଠି ଆମ ଇନଷ୍ଟିଚ୍ୟୁଟ୍ରେ ଆମର ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ବି ଅଛି। ଆମ ଯେଉଁ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ସେମାନେ ଗ୍ରୁମ୍ କରନ୍ତି କି ଆମର ବେସିକ୍ କଲଚରଟାକୁ ଇଭାଲୁଏଟ୍ କରିବା ପାଇଁ। ୱେଷ୍ଟର୍ଣ୍ଣ ୱାର୍ଲଡକୁ ଆମେ କମ୍ପିଟ୍ କରୁଛୁ, ବାକି ଆମେ ଇଣ୍ଡିଆନ୍ କଲଚରକୁ ନେଇକି ଯାଉଛୁ। ସେଇ ଜିନିଷଟା ଆମର ବିଭିନ୍ନ ପ୍ରକାର ଆମର ନିଜର ଯେଉଁ ଦୁଇ ଦୁଇ ଜଣ ପ୍ରିନ୍ସିପାଲ୍ ଅଛନ୍ତି, ଆମର ଇତିଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ମାନସ ରଞ୍ଜନ ଦେବତା ଅଛନ୍ତି, ଆପଣମାନେ ତାଙ୍କ ସହିତ କଥା ହେଲେ ଜାଣିପାରିବେ ତାଙ୍କର କଲଚରାଲ ଡେପ୍ଥ ହେଲା ବହୁତ ଡିପ୍। ଆଉ ଷ୍ଟୁଡେଣ୍ଟସ୍କୁ ସେଇଟା ଯେମିତି ଆମେ ଯେମିତି ହଉ ରହୁ, ଆମେ ଯେମିତି କଥାବାର୍ତ୍ତା କରୁ, ଆମକୁ ଦେଖିକି ଆମ ଷ୍ଟୁଡେଣ୍ଟସ୍ ମାନେ ସେମିତି କଥାବାର୍ତ୍ତା କରନ୍ତି ଆଜ୍ଞା।
ସାର୍, ଏଇଭଳି ଯେଉଁ ଆପଣ ନେକ୍ସଟ ଯେଉଁ ରହିଛି ଆପଣଙ୍କର ଇଭେଣ୍ଟ ରହିଛି, ସେଠି ସାର୍ କ'ଣ କ'ଣ ହେବାର ଅଛି ଆଉ ସେଇଟା ଆପଣ ୱିଦିନ୍ କଲେଜ ରହିବ ନା ସମସ୍ତେ ଆସିକି ପାର୍ଟିସିପେଟ୍ କରିବେ?
ଆଜ୍ଞା, ପାର୍ଟିସିପେସନ୍ ହେଲା ପୁରା state plus Jharkhand, Chhattisgarh, West Bengal, closing states ପାଖରେ ବି ଲୋକମାନେ ଆସୁଛନ୍ତି ଆଜ୍ଞା। ଆମର ପାଖାପାଖି 64 କଲେଜେସ୍ ଏଇଥରକୁ ଆସିସାରିଲେଣି। ଲାଷ୍ଟ ଇୟର୍ 50+ ଥିଲେ। ଲାଷ୍ଟ ଇୟର୍ 500 ଖଣ୍ଡେ ପିଲା ଆସିଥିଲେ। ଏଇଥରକୁ 700 ଉପରକୁ ପିଲା ଆଜିକା ଡେଟ୍ରେ ଜଷ୍ଟ ଦେଖୁଥିଲେ ନା, 790 ଖଣ୍ଡେ ପିଲା ରେଜିଷ୍ଟର କରିସାରିଲେଣି। ଏଇଟା ହେଲା ସ୍ୱତନ୍ତ୍ର ସବୁ ପ୍ରକାର କଲେଜ, ମାନେ ଆପଣଙ୍କ ମାନେ ଶିଶୁ ମନ୍ଦିରରେ ଗ୍ରାଜୁଏଟ୍ ପିଲା ଯେଉଁ ପଢ଼ୁଛି ତାକୁ ନେଇକି BJP ହଉ, RD ହଉ, କିଟ୍ସ ହଉ, ସବୁ ସ୍ତରର ସବୁ ଲେଭେଲର ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରନ୍ତି। RCM ଏଇଟା ଖାଲି ହୋଷ୍ଟ କରୁଛି ଆଜ୍ଞା। ଏଇଟା ଆମର ଇଣ୍ଟରନାଲ୍ ସେଲିବ୍ରେସନ୍ ନୁହେଁ। It is the celebration of the state and the institutions of the state.
Cash prize କ'ଣ ରହିଛି ଆଉ ଆପଣଙ୍କର registration fees କ'ଣ?
Cash prize ରେଜିଷ୍ଟ୍ରେସନ ଫିସ୍ ବହୁତ କମ୍, 150, 200, 300, depending on the fees that we have. ଆପଣଙ୍କର cash prize starting from 25,000, 30,000, ଏଇଠୁ ନେଇକି 8 ଲକ୍ଷ ଟଙ୍କା ତ ଖାଲି କ୍ୟାଶ୍ ପ୍ରାଇଜ୍ ରହିଛି। ପ୍ଲସ୍ 5-6 ଲକ୍ଷର ଡିଫରେଣ୍ଟ ଡିଫରେଣ୍ଟ, କେଉଁଠି ଟି ସାର୍ଟସ୍ ରହିଛି, କେଉଁଠି ଲୋକଙ୍କୁ ବହି ଦିଆହେଉଛି, କେଉଁଠି ଲ୍ୟାପଟପ୍ ଦିଆହେଉଛି, है ନା, ଆଉ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ଦିଆହେଉଛି। ସୋ ପାଖାପାଖି 12-13 ଲକ୍ଷର ଡିଫରେଣ୍ଟ କାଇଣ୍ଡ ଅଫ୍ ପ୍ରାଇଜେସ୍ ଆଉ 8 ଲକ୍ଷର କ୍ୟାଶ୍ ପ୍ରାଇଜ୍ ବି ଅଛି।
କିଏ ସ୍ପେଶାଲ ଗେଷ୍ଟ ସବୁ ଆସିବାର ଅଛନ୍ତି କି ସେଇ ସ୍ପେଶାଲ ଅକେଜନରେ?
ଷ୍ଟୁଡେଣ୍ଟ ହେଲା ସ୍ପେଶାଲ ଗେଷ୍ଟ, ସେଲିବ୍ରିଟି ହେଲା ଷ୍ଟୁଡେଣ୍ଟ। ଆଉ ଏଥରକୁ ଆମେ କରୁଛୁ ଦ୍ରୋଣା ଆୱାର୍ଡ଼ସ୍, ତ ସବୁ ଗୁରୁମାନଙ୍କୁ ଏଥର ଡାକିଛୁ କି ତମେମାନେ ବି କମ୍ପିଟ୍ କର। ଆମ ଗୁରୁମାନେ ହେଲେ ଷ୍ଟାର୍ସ। ଆମେ ସେଲିବ୍ରିଟି ଆଣିକି କିଛି କରିନି। We are the celebrity, our guru is the celebrity. ସେମାନେ ହିଁ ଇମ୍ପୋର୍ଟାଣ୍ଟ ଆଜ୍ଞା।